ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଛନ୍ତି ଓଡ଼ିଆ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦି ମୁର୍ମୁ। ଶ୍ରୀମତୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଦେଶବ୍ୟାପୀ ଛୁଟିଛି ଶୁଭେଚ୍ଛାର ସୁଅ। ଏହି ପରିପ୍ରେକ୍ଷୀରେ ଜୟପୁର ସହରରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ବିଜୟ ଉତ୍ସବ। ବିଜେପି ଓ ବିଜେଡି ଉଭୟ ଦଳ ତରଫରୁ ବିଜୟ ଶୋଭାଯାତ୍ରା ପାଳନ କରାଯାଉଛି। ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟାଳୟରୁ ଏକ ରାଲି ବାହାରି ରାଜାନଗର ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ବିଜେପି କର୍ମୀମାନେ ବାଣ ଫୁଟାଇ, ବାଜା ବଜାଇ ନାଚ କରିବା ସହ ଲୋକଙ୍କୁ ମିଠା ବାଣ୍ଟିଥିଲେ।
ସ୍ୱାଧୀନୋତ୍ତର ଭାରତର 75 ବର୍ଷ ପରେ ଯାଇକି କୌଣସି ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ, ଦେଶର ସର୍ବୋଚ୍ଚ ନାଗରିକତା, ଏକ ନମ୍ବର ନାଗରିକତାର ଯେଉଁ ଇଏ ଅଛି, ତାକୁ ସେ ପ୍ରାପ୍ତ କରିଛନ୍ତି। ତ ଏଥିରେ ସାରା ଓଡ଼ିଶାବାସୀ ଖୁସି, ସାରା ଭାରତବାସୀ ଖୁସି, ରାଜ୍ୟବାସୀ ଖୁସି ମନାଉଛନ୍ତି। ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ, କାହିଁକିନା ମାତୃଶକ୍ତିର ଯେଉଁ ପ୍ରତୀକ ସିଏ ହେଉଛନ୍ତି ଦ୍ରୌପଦି ମୁର୍ମୁ। ତାଙ୍କୁ ସମସ୍ତେ ଆଜି ତାଙ୍କୁ ସ୍ୱାଗତ କରିଛନ୍ତି। ରାଷ୍ଟ୍ରପତି ପଦ ପାଇଁ ସେ ଯେଉଁ ଯୋଗ୍ୟ ବିବେଚିତ ହେଇଛନ୍ତି, ତାଙ୍କୁ ସମସ୍ତେ ସ୍ୱାଗତ କରିଛନ୍ତି।
ସେହିପରି ବିଜେଡି ନେତ୍ରୀ ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ରାଜାନଗରରୁ ମଧ୍ୟ ଏକ ରାଲିରେ ବାହାରି ବେଲକମ୍ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ବିଜେଡି କର୍ମୀମାନେ ମଧ୍ୟ ମିଠା ବଣ୍ଟନ କରିଥିଲେ।
ସାରା ଓଡ଼ିଶାବାସୀଙ୍କ ପାଇଁ 4 କୋଟି 50 ଲକ୍ଷ ଓଡ଼ିଆଙ୍କ ଆଜି ସ୍ୱାଭିମାନ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ରାଇରଙ୍ଗପୁରରୁ ସିଧା ରାଇସିନା ହେଇକି ଯାଇଛନ୍ତି ଆମ ଓଡ଼ିଶାର ଆଦିବାସୀ ଝିଅ, ନବୀନ ବାବୁଙ୍କ ଭଉଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ତଳଦିନ ନବୀନ ବାବୁଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ରାକ୍ଷୀ ବାନ୍ଧିଥିଲେ। ନବୀନ ବାବୁ ତାଙ୍କୁ ଅତି ଗେଲା ଝିଅ ହିସାବରେ, ଅତି ଆଦରର ଭଉଣୀ ହିସାବରେ ସେ ମାନନ୍ତି। ଯେହେତୁ ଜିଦ୍ ଧରିଥିଲେ ନବୀନ ବାବୁ ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରାଯିବ, ଆଜି ଓଡ଼ିଶାବାସୀ ଆମେ ବହୁତ ଖୁସି। କାରଣ ବିଜୁ ଜନତା ଦଳ ଯାହା ପ୍ରତିଶ୍ରୁତି ଦିଏ, ଏକ ଆଦିବାସୀ ଝିଅ ଦିଲ୍ଲୀରେ ଯାଇ ବସିବ ଏବଂ ସାରା ପୃଥିବୀରେ ସେ ଚମକିବ, ଆଜି ତାର ପ୍ରତିଫଳନ ଆମେ ଦେଖିବାକୁ ପାଇଛୁ।
ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଦ୍ରୌପଦି ମୁର୍ମୁ ରାଷ୍ଟ୍ରପତି ହେବା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଓଡ଼ିଶା ମାଟିର ଝିଅ ପାଇଁ ମୁଖ୍ୟମନ୍ତ୍ରୀ ସମର୍ଥନ କରିବା ପାଇଁ ନିବେଦନ କରିଥିବା ବେଳେ ଜଣେ ମହିଳା ହିସାବରେ ବହୁତ ଗର୍ବିତ ବୋଲି କହିଛନ୍ତି ବିଜେଡି ନେତ୍ରୀ ଇନ୍ଦିରା ନନ୍ଦ।
ସ୍ୱାଧୀନତାର 75 ବର୍ଷ ପରେ ଆଜି ଆମେ ଭାରତବର୍ଷର ସର୍ବୋତ୍ତମ ପଦବୀ ମହିଳା ରାଷ୍ଟ୍ରପତି ଓଡ଼ିଶାରୁ ଯାଇଛନ୍ତି, ତାହା ଆମ ପାଇଁ ଏକ ଗର୍ବ ଗୌରବ ବିଷୟ। ଆମେ ବିଶ୍ୱାସ ବି କରିପାରୁନୁ ଯେ ଜଣେ ମହିଳା ସାଧାରଣ ପଲ୍ଲୀଠାରୁ ଆଜି ନୂଆଦିଲ୍ଲୀ ସ୍ଥାନରେ ଅତିକ୍ରମ କରୁଛନ୍ତି। ତେଣୁ ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ନିଶ୍ଚିତ ଭାବେ ଆମେ ଆଶା ରଖିବୁ ଯେ ଯେହେତୁ ଜଣେ ମହିଳା ସମ୍ମାନସୂଚକ ପଦବୀ ପାଇଛନ୍ତି, ନିଶ୍ଚୟ ଭାରତବର୍ଷର ଉନ୍ନତି ଆଗକୁ ଚାଲିବ ଏବଂ ନିଶ୍ଚୟ ଆମେ ଆଗକୁ ସୁଦୂର ପ୍ରସାରୀ ଭାରତର ଅଭିନବ ଭାରତ ଦେଖିବା ପାଇଁ ଚାହୁଁଛୁ।
ଜୟପୁରରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।